କ'ଣ ଆଇଟମ୍ ହବ?
ଭାତଟେ ହବ, ଚିକେନଟେ ହବ, ଡାଲିଟେ ହବ, ଆମ୍ବୁଲ ରାଇ ଟିକେ ହବ, ତାପରେ ପୁଦିନା ଚଟଣି ଟିକେ ହବ, ତାର ମାଛ ମୁଣ୍ଡ ଛେଞ୍ଚଡ଼ା ଗୋଟେ ହବ, ତାର ଚିଲି କୋବି ଗୋଟେ ହବ।
ବାବାରେ!
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ମସ୍ତ ପାଗଟା ଦେଇଛି। ପୁରା କୁହୁଡ଼ି ପୁରା ଦେଖନ୍ତୁ ଚାରିଆଡ଼େ ପୁରା ପଡ଼ିକି ରହିଛି। ପୁରା ସକାଳୁ ସକାଳୁ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା କୁହୁଡ଼ି। ବର୍ତ୍ତମାନ ସକାଳ ସମୟ ଆସିକି 8ଟା ହେଲାଣି ଆଉ କୁହୁଡ଼ି କିନ୍ତୁ ପୁରା ଜୋରରେ ପଡ଼ିକି ରହିଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଯାଇଛି। ଆଜି ନିର୍ବନ୍ଧ, କୁଣିଆ ଆସିବେ, ତେଣୁକରି ଆମର ରୋଷେଇ ପୁରା ଜୋରଦାରରେ ଚାଲିଛି। ଦେଖନ୍ତୁ, ନନା ପୁରା ରୋଷେଇ କରୁଛନ୍ତି।
ଖାଲି ବାମ୍ଫ ବାମ୍ଫ କରିକି ରଖିଦେଇଥ ଗୋଟେ।
ଭାତ ଆଉ କେତେ ସମୟ? ଅଳ୍ପ।
ତ ବର୍ତ୍ତମାନ ଭାତ ଆମର ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ଭାତ ହେବା ପାଇଁ।
ନ ଦେଖିଲେ ଲାଗିଯିବ।
ଏପଟେ ନନା ଦେଖନ୍ତୁ, ଭାତ ଆଉ ଅଳ୍ପ ସମୟ ହବ। ଏପଟେ ଦେଖନ୍ତୁ, ପୁରା ଗ୍ରେଭି, ପୁରା ମସଲା ରେଡ଼ି କରାହେଉଛି ତରକାରୀ ପାଇଁ।
ଭାତଟେ ହବ, ଚିକେନଟେ ହବ, ଡାଲିଟେ ହବ, ଆମ୍ବୁଲ ରାଇ ଟିକେ ହବ, ତାପରେ ପୁଦିନା ଚଟଣି ଟିକେ ହବ, ତାର ମାଛ ମୁଣ୍ଡ ଛେଞ୍ଚଡ଼ା ଗୋଟେ ହବ।
ଏଇଟା ବି ହାତ ତାତିବନି ନା, କାଠର ଅଛି। ହଁ, ଚାଲ ଭିତରକୁ ଚାଲ।
କଣ କଲାନି ଦେଖ।
ରାଗ ଅଛି? ଆଉ ଟିକେ ଲଙ୍କା ଦଉନ ନହେଲେ କାଶ୍ମୀରୀ ପକା।
ହାଲକା ଅଧେ ମାରେ, ଗୋଟି ରଖିଥା ଘାଣ୍ଟ ପାଇଁ।
କାହିଁ କହିଲ, ଏଇନା ଗରମ ଗରମ ଜଣା ପଡ଼ିବ, ଥଣ୍ଡା ହେଲେ ଜଣା ପଡ଼ିବ।
ହଁ, ଓହ୍ଲେଇ ସାରିଲା ପରେ।
ଓହ୍ଲେଇ ସାରିଲା ପରେ ଜଣା ପଡ଼ିବ। ହେଇଗଲା କି?
ବର୍ତ୍ତମାନ ବାଡ଼ିଆ ଚୁଙ୍ଗୁଡ଼ି ଘାଣ୍ଟ ଟିକେ ହବ। ତାପରେ ଡାଲିଟେ ହବ। ବର୍ତ୍ତମାନ ଚିକେନ ହେଇଗଲା।
ଚିକେନ ତ ଅଲରେଡି ସରିଗଲାଣି ଆଉ।
ଅଲରେଡି ସରିଲା, ଆଉ 5 ମିନିଟ୍ ପରେ ଚିକେନ ରେଡି। ବର୍ତ୍ତମାନ ବାଡ଼ିଆ ଘାଣ୍ଟଟେ ହବ। ଆମ ଚୁଙ୍ଗୁଡ଼ି ପୁରା ଏକଦମ ଡେଉଁଛନ୍ତି।
ତାପରେ
ଆମେ ତାକୁ ବାଗେଇକି ରଖିଛୁ ପୁରା। ବିଶ୍ୱାସ କରୁନାହାନ୍ତି, ଦେଖୁନ, ଏ ପୁରା ବାଗଦା ଚିଙ୍ଗୁଡ଼ି ଗୁରା, ଖାଲି ମୁଣ୍ଡ ଲାଞ୍ଜ କଟା ହେଇଛି।
ଟାଇଗର କଣ?
ପୁରା ଟାଇଗର ଆଇଛି।
ଆଉ ଶେଷରେ ଖାଲି ଖଟାଟା ହବ, ଆମ୍ବୁଲ ରାଇ।
2 ମିନିଟର କଥା ଆଉ ଟମାଟୋ ଫୁଟିଲେ ଖଟା ଆଉ।
ଖାଲି କୁଣିଆ ଖାଇବେ। ମତେ କଣ କହିବେ କି?
ନନା, ହେଇଗଲା ତ?
ରେଡି, ଚିକେନ ରେଡି, ଚିକେନ ଗଲା।
ଚାଲୁନ ଧରିଆ।
ଚାକୁନୁ ପାଣି
ଖାଲି ଦେଇକି ଆମ୍ବୁଲ କାଇଁ, ଆମ୍ବୁଲ କାଇଁ? ଆମେ ଯୋଉ ଆମ୍ବୁଲ ଆଣିଥିଲେ ତାଙ୍କ କାନ
ଲୁଣ ଖାଇବ, ରାଗ ଖାଇବ, ରାଗ ଆଉ ନାହିଁ, ଲଙ୍କା ଆଣ।
ରାଗ ଖାଇବ। ଆଣିଦେବି ଯାଇକି। ଏଟା ମାର ଭୁଲ।
ରାଗ ଖାଇବ, ଗରମ ମସଲା ବି ଖାଇବ। ଦନା ଆଣିଚଟି ଦନା। ଚିକେନ ରେଡି ହେଇଗଲା। ଆଉ ଜିରା ଆସିବ।
ଫୁଟଣ ଆଉ ଆଣିବୁ? ଫୁଟଣ ତ ଆଣିବୁ, ସଅଁପ ଆଣିବୁ।
ସବ ମିଳିବନି, ଜିରା ମାରେ। ଆଉ ଲଙ୍କା ଗୋଟେ ଆସିବ।
ଲଙ୍କା ଗୋଟେ ଆଣିବୁ। ଆଉ କଣ ଆସିବ? ଲଙ୍କା, ଫୁଟଣ।
ଭାଇ, ରେଡି ତ? ଚାଲ। ଯାହା ମିଳିଲା ଆଉ କଣ, ଯାହା ମିଳିଲା ଆଉ କଣ। ନାଇଁ, ଆମେ ଯଦି ସିଆଡୁ ଆଣିଥାନ୍ତେ ବେଗୁନିଆଡୁ, ବଢିଆ ଆମ୍ବୁଲ ମିଳିଥାନ୍ତା।
ଫେରିକି ଏବେ ଗଲେ ସେ ଆମ୍ବୁଲ ଦେଲା, ବତୁରା ହେଲା ପରେ ସେ ଯାହା ହବ।
ନାଇଁ, ଏଇଟା ହଁ, ତାକୁ ବତୁରେଇ ଦିଅ।
ବତୁରେଇ ଦେବା ତ।
ମୋଟା ମୋଟା କରି କାଟେ।
କରିଦେବା। ସେପଟୁ ଗୋଳେଇଦେବା।
ଆରେ ଦହି ଢାଳିଲୁ?
ଆମ୍ବୁଲ ରାଇ ବସାଉଛନ୍ତି।
ଲୁଣଟା।
ମଲା ଏ ମଲା ପ୍ରଶାନ୍ତ। ହଁ, ରେଡି। ଶୁଭୁନି।
ନଣ୍ଡା ହସୁଛି ଏଇଠି ତ ଏ।
ସରିଲା ନା ଆଉ କିଏ ଅଛନ୍ତି?
ମୋର ଡବଲ ହେଇଯିବନି? ମୁଁ ରୋଷେଇ କରୁଥିଲି, ଫଟୋ ଉଠେଇଲି।
ହଁ, ଖାଇବନି ତମେ?
ଫଟୋ ଉଠେଇଲି।
ହଁ, ଖାଇବ କି ନାହିଁ?
ସାଙ୍ଗରେ ଆଇଲି, ଫଟୋ ଉଠେଇଲୁ, ତିନି ଥର ହେଇଗଲା।
ହଁ।
ହଁ, ଏମିତି ହବନି।
ନା, ଖାଇବନି କେମିତି?
ଆରେ, ଏପଟେ ଭାତ ସରିଲାଣି, ଚିକେନଟା ଲଗେଇ ଦଉନା ଆଣିକି ଜଲ୍ଦି। ମଝିରେ ମଝିରେ ଗୋଟେ ଗୋଟେ ରନିଂ କଲା ବେଳକୁ ହବନି। ଏବେ ଗୋଟେ ଲଗେଇ ଦିଅ, ସାଙ୍ଗ ପାଖରେ ଲଗଉନ।
ତମେ ଆଗରେ।
ଆପଣ ଖାଇଛନ୍ତି ନାଇଁ ସାର୍?
ମୁଁ ଅଛି ଆପଣଙ୍କ ସାଙ୍ଗରେ।
ଖାଇନାହାନ୍ତି?
ମୁଁ ଅଛି ପରା ଆପଣଙ୍କ ସାଙ୍ଗରେ। ଖାଇବାର ବଡ଼।
ଏ।